କିନ୍ତୁ ଏଇନା ଯେଉଁ ପରିସ୍ଥିତି, ନବୀନ ବାବୁ କାଲି ତମକୁ କେତେ 77 ବର୍ଷ ହେବ, ଅଭିନନ୍ଦନ। ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କୁ ମୁଁ ଡାକୁଛି, ତମର ପରମାୟୁ ଶତାୟୁ ହୁଅ, ଆକ୍ଟିଭିଟିଜ୍ ବଡ଼। ତମେ 22 ବର୍ଷ ମୁଖ୍ୟମନ୍ତ୍ରୀ, ଆମେ ସବୁ ଗୋଟେ ଗୋଟେ ପ୍ରତିନିଧି, ତମେ ଆମ ଏରିଆକୁ ଯାଉଛ। ଏ ଡକାୟତ, ଚୋର, ଏଗୁଡ଼ା ଜମି ଦଲାଲ, ଏଗୁଡ଼ାକ 5 ବର୍ଷ ତଳେ କ'ଣ ଥିଲା? ହଏ, ତମେ ଆଜି ଗୋଟେ ଯାଉଛ ODM school ଉଦ୍ଘାଟନ, 5 ବର୍ଷ ତଳେ ସେ କ'ଣ ଥିଲା ଏଠି ଭୁବନେଶ୍ୱରରେ? ତମେ ଦାରୁଠୁଙ୍ଗ ଯିବ ଆଜି ମୋ ନିର୍ବାଚନ ମଣ୍ଡଳୀ, ଆମ ସରପଞ୍ଚ ଜାଣିନାହାନ୍ତି, ଚେୟାରମ୍ୟାନ୍ ଜାଣିନାହାନ୍ତି, MLA ଜାଣିନାହାନ୍ତି, ଆପଣ ଯିବେ? କାହା ରିପୋର୍ଟରେ ଆପଣ ଯାଉଛନ୍ତି? ତାପରେ ଗୋଟେ ଯିବେ ରଙ୍ଗୋଲିଆର ଗୋଟେ କେଇଟା ସରକାର ଜମି ସେ ଦଖଲ କରିଛି। ତା ତମେ ମୁଖ୍ୟ, ସମସ୍ତଙ୍କ ବଳରେ ବଳିଆନ, କିଛି ନ କରି 22 ବର୍ଷ ମୁଖ୍ୟମନ୍ତ୍ରୀ ତମେ ଓଡ଼ିଶାର, ତମ ଷ୍ଟାର। ଆମେ ପ୍ରତିନିଧି, ଆମେ ଜାଣିବୁନି? ଆମ ଏରିଆକୁ ଯିବ, ଏଗୁଡ଼ା ଠିକ୍ କହୁନି। ଏ IAS officer ବାବୁ ନେଇକି ଯିବ ସାଥିରେ, ସେ ଆଜି ଏଠି ଅଛନ୍ତି, କୋଉଦିନ ବଦଳି ହେବ, ଯାଇ କୋଉଠି ଥିବେ? ଆମେ ଚିରଦିନ ଥିବୁ, ମଲେ ଯିବୁ, ଆମେ ଅଛୁ ଏଇ ରାଜଧାନୀ ମାଟିରେ ସିଂହ ଭଳିଆ ସେମିତି ରହିଛୁ, ନିଷ୍ଠାପର ଭାବେ ଲୋକଙ୍କୁ ସେବା କରିକିରି ଅଛୁ, କାହାକୁ ହାତ ପତେଇନୁ। ଏଇମାନଙ୍କୁ ପଚାର, ଟଙ୍କାଟା ତାଙ୍କ ଜୀବନରେ ଦେଇଛନ୍ତି? ଏ ଏରିଆକୁ ଲୁଟ୍ କରିଛନ୍ତି, ସବୁ ସରକାରୀ ଜମିରେ ଦଖଲ କରିଛନ୍ତି। ଆପଣ ଯାଉଛନ୍ତି ଇନାଗୁରେସନ୍ କରିବା ପାଇଁ, ଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ସମସ୍ତଙ୍କୁ ନେଇକି ଚାଲନ୍ତୁ, ଆପଣ ବଳରେ ଏକୁଟିଆ ବଳିବାର ନୁହଁ। ଏ ଗୋଟେ ଜଣେ IAS officer ସ୍ୱର୍ଗକୁ ଚଢ଼େଇ ଦେବେ ତମକୁ, ତାର ମାନେ ନାହିଁ। ଦୁଃଖଦାୟକ ଘଟଣା। ଆମର ସମସ୍ତେ ଆଉ ଆମର 8 ଏଇନା MLA ଅଛୁ, ଗୋଟା ଏପଟ ସେପଟ ହେଉଛି। ଆମ ଶରତ ପଟ୍ଟନାୟକ କେମିତି ସୁନ୍ଦରିଆ ଚେହେରା ଦେଖୁନ, ତାର ପୁରା ସିଧା ହେଇ ଅଛି ଏକଦମ। ଆମର ସମସ୍ତେ ଯିବେ, 8 ଜାଗା MLA ଯିବୁ। ସେ ଇଏ ସଂସଦ ଆମର ଯିବ ଉଲ୍କା, ଶରତ ପଟ୍ଟନାୟକ, ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ସମସ୍ତେ ଯାଇକି ଆମେ ଘାଣ୍ଟିବୁ ଏଥର। ଦରଦାମରେ ଲୋକ ବୁଜୁଡ଼ିକି ଅଛନ୍ତି। ଦରକାର କ'ଣ? ଆମଠୁ ବଳିଲେ ଦିଲ୍ଲୀ ଦରକାର ନା, ଆମ ଭିତରେ ହେଇଯିବ। ତାଙ୍କର ପୃଥିବୀରେ କେଉଁଠୁ ଆଣୁଛନ୍ତି ସେ ଦରଦାମ ପାଇଁ ଗଲେଣି ସଫା ଏକଦମ। ଯାହା ଟିକେ ଥିଲେ ଯେଉଁ ମୁଢ଼ି, ତେଲ, ଉଖୁଡ଼ା, ଚାଉଳ, ପିଲାଙ୍କ କ୍ଷୀର ଖତମ। ଏ ଯେଉଁ ହାୱା ରାହୁଲ ଗାନ୍ଧୀ କରିସାରିଲାଣି ଇଣ୍ଡିଆରେ, ଏଇନା କଂଗ୍ରେସ କମିଂ।